ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ତେନ୍ତୁଳି ବଲ୍ ବା ତେନ୍ତୁଳିର ଗୋଟିଏ ନୂଆ ପ୍ରକାରର ଆଚାର। ତେନ୍ତୁଳି ବଲ୍ ବନେଇବା ପାଇଁ ମୁଁ ନେଇଛି ପ୍ରାୟ 3 କିଲୋରୁ ଅଧିକ ତେନ୍ତୁଳି। ପ୍ରଥମେ ତେନ୍ତୁଳିରେ ପାଣି ଦେଇ ତାକୁ କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ହାତରେ ଚକଟିବା। ଏଇଭଳି ଭାବରେ ହାତରେ ଚକଟି ତେନ୍ତୁଳିର ରସକୁ ଆମେ ବାହାର କରିବା। ଏବେ ଗୋଟେ ଛଣା ନେବା ଆଉ ଗୋଟେ ବଡ଼ ପାତ୍ର ନେବା। ଛଣା ସାହାଯ୍ୟରେ ଅଳ୍ପ ଅଳ୍ପ ତେନ୍ତୁଳି ଚକଟାକୁ ନେଇ ତେନ୍ତୁଳିର ରସ ବାହାର କରିବା। ଏଥିରେ ବେଶୀ ପାଣି ଦେଇ ଏହାକୁ ପତଳା କରିବା ନାହିଁ, କାରଣ ଆମକୁ ଏହାକୁ ଶୁଖେଇବାର ଅଛି। ଅଧିକ ପାଣି ଦେଲେ ଅଧିକ ସମୟ ଲାଗିବ ଶୁଖିବାକୁ। ପ୍ରଥମ ଥର ବାହାରିଥିବା ତେନ୍ତୁଳି ଖଦଡ଼ାରେ ଅଳ୍ପ ପାଣି ଦେଇ ଆମେ ପୁଣି ସେଥିରୁ ମଧ୍ୟ ରସ ବାହାର କରିବା। ଦେଖନ୍ତୁ, ତେନ୍ତୁଳି ରସ ଏବେ ଆମର ସମ୍ପୂର୍ଣ୍ଣ ବାହାରିଗଲା। ଏବେ ଏହାକୁ ଗ୍ୟାସରେ କିଛି ସମୟ ଫୁଟେଇବା। ଫୁଟେଇବା ସମୟରେ ଏଥିରେ ଲୁଣ ପକାଇଦେବା। ପାଖାପାଖି 75 ଭାଗ ପାଣି ଶୁଖିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଏହାକୁ 5-6 ଦିନ ପାଇଁ ଖରାରେ ଶୁଖେଇଦେବା। 6 ଦିନ ପରେ ଦେଖନ୍ତୁ, ତେନ୍ତୁଳି ଆମର କିପରି ଶୁଖିଯାଇଛି। ଏବେ ଗୋଟେ ବାଉଲ୍ ନେବା, ସେଥିରେ ଚିନି, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ମେଥି, ଚିଲି ଫ୍ଲେକ୍ସ, ହଳଦୀ ଗୁଣ୍ଡ, ଲୁଣ ଏ ସମସ୍ତକୁ ପକାଇ ଭଲ ଭାବରେ ମିଶାଇଦେବା। ସମସ୍ତ ମସଲା ମିଶିଗଲା ପରେ ସେଥିରେ ସୋରିଷ ତେଲ ଦେଇ ପୁଣି ଥରେ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ତେଲ ଆଉ ମସଲା ମିଶିଗଲା ପରେ ଆମେ ସେଥିରେ ତେନ୍ତୁଳି ରସ, ଯାହାକୁ ଆମେ ଶୁଖେଇକି ରଖିଥିଲେ, ତାକୁ ଦେଇଦେବା। ଏ ତେନ୍ତୁଳି ରସକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏହି ଆଚାରଟିକୁ ଆପଣ 2-3 ବର୍ଷରୁ ଅଧିକ ସମୟ ରଖି ଖାଇପାରିବେ, କାରଣ ତେନ୍ତୁଳି ଏତେ ଶୀଘ୍ର ନଷ୍ଟ ହୁଏ ନାହିଁ। ଯଦି ସେଥିରେ କୌଣସି ପାଣି ଅଂଶ ନଥିବ, ତାହେଲେ ଆଚାରଟି 2-3 ବର୍ଷରୁ ଅଧିକ ସମୟ ରହିପାରିବ। ତେନ୍ତୁଳି ଆଉ ମସଲା ଭଲ ଭାବରେ ମିଶିଗଲା ପରେ ହାତରେ ସୋରିଷ ତେଲ ଲଗାଇ ଅଳ୍ପ ଅଳ୍ପ ତେନ୍ତୁଳି ଆଣ ଆଣି ଆମେ ତେନ୍ତୁଳି ବଲ୍ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତେନ୍ତୁଳି ବଲ୍। ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ କାଚ ଜାରରେ ରଖିଦେବେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ବଲ୍ ବନେଇ ଆମେ ପ୍ରଥମେ ଗୋଟେ ବାଉଲରେ ରଖିବା, ତାପରେ ଏୟାର ଟାଇଟ୍ କାଚ ଜାରରେ ଏହାକୁ ସଜେଇକି ରଖିଦେବା। ଏହି ଆଚାରରେ ଆପଣ ଖଟା, ମିଠା ଆଉ ରାଗ ତିନୋଟି ସ୍ୱାଦ ପାଇପାରିବେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତେନ୍ତୁଳିର ଏହି ଆଚାରଟିକୁ ନିଶ୍ଚୟ ପସନ୍ଦ କରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଜଲ୍ଦି ଜଲ୍ଦି ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।